ଦକ୍ଷିଣକାଳୀ ସାହିତ୍ୟ ସଂସଦର 27ତମ ବାର୍ଷିକୀ ସାରସ୍ୱତ ସମାରୋହ ଅନୁଷ୍ଠିତ। ଭୁଇପୁର ପଞ୍ଚାୟତର କତରାପୁର ଗ୍ରାମର ସର୍ବପୁରାତନ ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ସମ୍ମୁଖରେ ଦକ୍ଷିଣକାଳୀ ସାହିତ୍ୟ ସଂସଦ ପକ୍ଷରୁ 27ତମ ବାର୍ଷିକ ସାରସ୍ୱତ ସମାରୋହ ଓ ଆଧ୍ୟାତ୍ମିକ କବିତା ପାଠ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଶିକ୍ଷକ ବୈଦ୍ୟନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାରସ୍ୱତ ସମାବେଶରେ ଉଦ୍ଘାଟକ ଭାବେ ଗ୍ରାମର ମୁରବୀ ନିରଞ୍ଜନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ସାରସ୍ୱତ ସମାରୋହଟିକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ସମ୍ପାଦକ ଯୁଗଜ୍ୟୋତି ବିଜୟ କୁମାର ଦାସ, ସମ୍ମାନିତ ଅତିଥି ରୂପେ ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଓ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ସମ୍ମାନିତ ବକ୍ତା ଭାବେ ଶିକ୍ଷକ ବୃନ୍ଦାବନ ସାହୁ ଓ ବଣଫୁଲ ପତ୍ରିକାର ସମ୍ପାଦିକା ବ୍ରଜେଶ୍ୱରୀ ସିଂ ପ୍ରମୁଖ ଯୋଗଦେଇ ଆଲୋଚନା ଭାଗ ନେଇଥିଲେ। ସଭା ପ୍ରାରମ୍ଭରେ ଅନୁଷ୍ଠାନର ସଭାପତି ରାହାସ ବିହାରୀ ଦାସ ଓରଫ ମଣ୍ଟୁ ଭାଇ ଓ କବି ଅଞ୍ଜୁମାଳା ଜେନାଙ୍କର ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଏକ ମନୋଜ୍ଞ କବିତା ପାଠ କରି ମନୋଜ କୁମାର ନାଥ ଓ ସବିତା ମିଶ୍ରଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ପ୍ରାୟ ଅର୍ଦ୍ଧଶତାଧିକ କବି କବିତା ପାଠ କରିଥିଲେ। ସର୍ବଶ୍ରୀ ପ୍ରହ୍ଲାଦ ପଣ୍ଡା, ଅକ୍ଷୟ କୁମାର ବାରିକ, ଗୋବିନ୍ଦ ଚନ୍ଦ୍ର ଖଣ୍ଡେଇ, ଗୋଲକ ବିହାରୀ ମଲ୍ଲିକ, କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ସୀମା ମିଶ୍ର, ସନାତନ ମଲ୍ଲିକ, ମଧୁସ୍ମିତା ନାୟକ, ସନ୍ଧ୍ୟାରାଣୀ ଘଡ଼େଇ, ପ୍ରଦୀପ କୁମାର ସେଠୀ, ପ୍ରଦୀପ ସାମଲ, ନୀଳମଣି ଓଝା, ମଞ୍ଜୁଲତା ନାୟକ ପ୍ରମୁଖ କବିତା ପାଠ କରିଥିଲେ ଓ ପରେ ପରେ କବିତାଗୁଡ଼ିକୁ ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି ସମୀକ୍ଷା କରିଥିଲେ। ପ୍ରାରମ୍ଭରେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଅନୁଷ୍ଠାନର ସମ୍ପାଦକ ନଟବର ସେଠୀ ପ୍ରଦାନ କରିଥିଲେ। କୋରେଇରୁ ଆମ ପ୍ରତିନିଧି ଶାନ୍ତନୁ କୁମାର ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।